Odisha.
ସବୁଦିନ ଜନଗହଳିରେ ପରିପୂର୍ଣ୍ଣ ଥିବା ଜାଗାଟା ଏଇ କିଛି ଦିନ ହେବ ନୀରବି ଯାଇଥିଲା। ଶାନ୍ତ ପଡ଼ିଥିଲା ପରିବେଶ। ଗଛ ଲତା, ନଦୀ ଆଉ କିଚିରି ମିଚିରି ଶବ୍ଦ କରୁଥିବା ପକ୍ଷୀ ଏବଂ ବନ୍ୟ ଜୀବଜନ୍ତୁ ସତେ ଯେପରି ଝୁରୁଥିଲେ ଲୋକମାନଙ୍କୁ। ହଁ, ଝୁରିବା ବି ସ୍ୱାଭାବିକ କଥା, କାରଣ ସେମାନେ ପ୍ରତ୍ୟେକ ଦିନ ଶୁଣୁଥିଲେ ହୋ ହାଲା। ଆଉ କିଏ ପ୍ରାକୃତିକ ପରିବେଶର ମଜା ନେଉଥିଲା ତ ଆଉ କିଏ ସେହି ଗଛଲତା, ନଦୀନାଳ ଆଉ ତା ବକ୍ଷରେ ସାଇତି ରହିଥିବା ବନ୍ୟ ଜୀବଜନ୍ତୁଙ୍କ ସହ ଫଟୋ ଉଠାଇ ମଜା ନେଉଥିଲେ ଜନସାଧାରଣ। କାହିଁ ଯେ କେତେ ଦୂର ଲୋକ ଆସିଥାନ୍ତି, ତାହାର କଳ୍ପନା ନାହିଁ। ଦର୍ଶକ ବନ୍ଧୁ, ଆମେ କଥା କହୁଛୁ ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକାର କଥା। କରୋନା ମହାମାରୀର ତାଣ୍ଡବରେ ସବୁଆଡ଼େ ତାଲା ପଡ଼ିଯାଇଥିବା ବେଳେ ଏପଟେ ବଉଳା କୁମ୍ଭୀରଙ୍କ ପ୍ରଜନନ ସମୟ ଲାଗି ବନ ବିଭାଗ ଭିତରକନିକା ଜାତୀୟ ଉଦ୍ୟାନକୁ ପର୍ଯ୍ୟଟକଙ୍କ ଲାଗି ବନ୍ଦ କରିଥିଲା। ତେବେ ଦୀର୍ଘ ମାସ ପରେ ଆଜିଠାରୁ ଭିତରକନିକା ଜାତୀୟ ଉଦ୍ୟାନ ଦିନ ସମୟରେ ଭ୍ରମଣ ପାଇଁ ଅନୁମତି ମିଳିଛି। ତେବେ ପର୍ଯ୍ୟଟକମାନେ ମଧ୍ୟ ବେଶ ହସ ଖୁସିର ସହ ଭିତରକନିକା ବୁଲି ସ୍ଥଳ ଏବଂ ଜଳପଥର ମଜା ନେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଦୀର୍ଘ 3 ମାସ ପରେ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିଥିବାରୁ ରାଜନଗର ବନଖଣ୍ଡ ତରଫରୁ ଏଏସ୍ଏଫ୍ ବିରଞ୍ଚି ନାରାୟଣ ସାମଲ କରୋନା ନିୟମ ମାନି ଫିତା କାଟି ଶୁଭ ଉଦ୍ଘାଟନ କରିବା ସହ ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ତେବେ ଏହି ପର୍ଯ୍ୟଟକଙ୍କ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କନିକା ରେଞ୍ଜର ମାନସ କୁମାର ଦାସ, ଖୋଳା ଫରେଷ୍ଟର ପ୍ରଶାନ୍ତ କୁମାର ସାମଲ, ଫରେଷ୍ଟ ଗାର୍ଡ ସୁନୀଲ ରଞ୍ଜନ ରାଉତରାୟଙ୍କ ସମେତ ବହୁ ବନଖଣ୍ଡ କର୍ମଚାରୀମାନେ ସାମିଲ ହୋଇଥିଲେ।
ପ୍ରସିଦ୍ଧ ଭିତରକନିକା ମେ 1ରୁ ଜୁଲାଇ ପର୍ଯ୍ୟନ୍ତ କୁମ୍ଭୀର ବ୍ରିଡ଼ିଂ ସିଜନ୍ ପାଇଁ ବନ୍ଦ ଥିଲା। ତାପରେ ସରକାରଙ୍କର କୋଭିଡ଼ ନିୟମ କୋହଳ ପରେ ଆଜି ଗୁରୁବାର, ପବିତ୍ର ବାର, ଲକ୍ଷ୍ମୀଙ୍କ ବାରରେ ଅଗଷ୍ଟ 5 ତାରିଖରେ ପର୍ଯ୍ୟଟନଙ୍କ ପାଇଁ ରିଓପନ୍ କରାଗଲା। ସେଥିପାଇଁ ରାଜନଗର ବନଖଣ୍ଡ ତରଫରୁ ପର୍ଯ୍ୟଟକଙ୍କୁ ଆଜି ଆମେ ସ୍ୱାଗତ କରୁଛୁ, ସ୍ୱାଗତ କଲୁ। ସେମାନେ ଆଜିଠାରୁ କୋଭିଡ଼ ନିୟମ ପାଳନ କରି ଭିତରକନିକା ଦେଖିବାକୁ ଯାଇପାରିବେ ଏବଂ ସେଥି ନିମନ୍ତେ ଆମ ରାଜନଗର ବନଖଣ୍ଡ ତରଫରୁ ପର୍ଯ୍ୟଟକମାନଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି କାର୍ଯ୍ୟକ୍ରମ ହୋଇଯାଇଛି। ତଥା ଆମର ଭିତରକନିକାକୁ ଯିବା ପାଇଁ ସମସ୍ତ ଗାଇଡ଼ମାନଙ୍କୁ ଏବଂ ସମସ୍ତ କର୍ମଚାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ପର୍ଯ୍ୟଟକମାନଙ୍କୁ ସହଯୋଗ କରିବେ, କୋଅପରେଟ୍ କରିବେ, ଯେପରି ସେମାନେ
କେନ୍ଦ୍ରାପଡ଼ାରୁ ଶଶି ବିଶ୍ୱାଳଙ୍କ ସହ ସୁଭାଷ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।